ବହୁଚର୍ଚ୍ଚିତ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ତଦନ୍ତ ଦାୟିତ୍ୱ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେବା ପରେ ନାଗ ଦମ୍ପତିଙ୍କର କଳା ସାମ୍ରାଜ୍ୟର କାହାଣୀ ଲୋକଲୋଚନକୁ ଆସିବାରେ ଲାଗିଛି। ସେମାନଙ୍କର ମୁଖ୍ୟ ସହଯୋଗୀ ବାଇନ ଓରଫ ଖଗେଶ୍ୱର ପାତ୍ରକୁ ଇତିମଧ୍ୟରେ ଇଡି କୋର୍ଟ ହେପାଜତରୁ 10 ଦିନିଆ ରିମାଣ୍ଡରେ ଆଣିଛି। ଏହି ଅବଧି ମଧ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ ନାଗ ଦମ୍ପତି ବହୁ କୋଟି ଟଙ୍କାର ମାଲିକ ହେବା ପାଇଁ କିପରି ସକ୍ଷମ ହେଲେ, ସେ ସମ୍ପର୍କରେ ତଦନ୍ତ ଜାରି ରଖିଛି। ଗତ 4 ଦିନ ଧରି ଖଗେଶ୍ୱରକୁ ଇଡି ପଚରାଉଚରା କରି କିଛି ତଥ୍ୟ ପାଇଥିବାର ଆଲୋଚନା ହେଉଥିବା ବେଳେ ସେ ସମ୍ପର୍କିତ ସବିଶେଷ ତଥ୍ୟ ଗଣମାଧ୍ୟମକୁ ଆସିପାରି ନାହିଁ। ଗତ 13 ତାରିଖରେ ଖଗେଶ୍ୱରକୁ ଇଡି କାର୍ଯ୍ୟାଳୟ ବାହାରକୁ ଆଣି ବିଭିନ୍ନ ଜାଗାକୁ ନେଇ ତଦନ୍ତ କରିବା ସହ କଳା ଟଙ୍କା ଦେଣନେଣ ସମ୍ପର୍କରେ ପଚରାଉଚରା କରିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଠାରୁ ସମନ ପାଇ ଅର୍ଚ୍ଚନାଙ୍କ ବାପା କେସିଙ୍ଗାରୁ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିବା ଜଣାପଡ଼ିଛି। ବାପଠାରୁ ଝିଅର ସାମ୍ରାଜ୍ୟ ବିଷୟରେ କିଛି ତଥ୍ୟ ଇଡି ପାଇବ ବୋଲି ଆଶା କରାଯାଉଥିବା ବେଳେ କିଛି ଗୁପ୍ତ ତଥ୍ୟ ଅର୍ଚ୍ଚନାଙ୍କ ବାପାଙ୍କଠାରୁ ମିଳିଥିବା ଜଣାପଡ଼ିଛି। ଦିଲ୍ଲୀଠାରେ ବସିଥିବା ଏସ୍ଆଇଟିର ବୈଠକରେ ଅନ୍ୟ ବିଷୟ ସମେତ ଅର୍ଚ୍ଚନା ଜଗବନ୍ଧୁଙ୍କର କଳା ଟଙ୍କାର ଦେଣନେଣ ସମ୍ପର୍କରେ ଆଲୋଚନା ହୋଇଥିଲା। ମିଳିଥିବା ସୂଚନା ମୁତାବକ, ଏସ୍ଆଇଟିର ମୁଖ୍ୟ ପୂର୍ବତନ ବିଚାରପତି ଅରିଜିତ ପଶାୟତ କଳା ଟଙ୍କା ସମ୍ପର୍କରେ ଆୟକର ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ମୁତାବକ, ଇଡି ଓ ଏସ୍ଆଇଟି ଚଢ଼ାଉ ବେଳେ ଅର୍ଚ୍ଚନାଙ୍କ ବାପଘର ଓ ଭୁବନେଶ୍ୱର ଘରୁ କିଛି ତଥ୍ୟ ଇଡି ହାତରେ ଲାଗିଥିବାର କୁହାଯାଉଥିବା ବେଳେ ଅନେକ ବଡ଼ବଡ଼ିଆ ଏହି କଳା ସାମ୍ରାଜ୍ୟ ସହ ସଂଶ୍ଳିଷ୍ଟ ଥିବା ଜଣାପଡ଼ିଛି। ଖଗେଶ୍ୱରର ଜେରା ସରିବା ପରେ ନାଗଦମ୍ପତିଙ୍କୁ ଇଡି ରିମାଣ୍ଡରେ ନେଇ ଅଧିକା ପଚରାଉଚରା କରିବାର ସମ୍ଭାବନା ଦେଖାଦେଇଛି। ଏପରିକି ଅର୍ଚ୍ଚନା ଓ ଜଗବନ୍ଧୁ ଏବଂ ଖଗେଶ୍ୱରକୁ ଇଡି ଓ ଏସ୍ଆଇଟି ମୁହାଁମୁହିଁ ବସାଇ ଜେରା କରିପାରେ। ତେବେ ଦେଖିବାକୁ ବାକି ରହିଲା, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଏହି ତଦନ୍ତରେ କେତେଦୂର ସଫଳ ହେବ। Bureau report, NS Odia.